ହ୍ୟାଲୋ, welcome. ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଅଧ୍ୟାୟରେ। ଆଜି ଆମେ ଜାଣିବା ନବୀନ ମେଜିକ କାର୍ଡ଼ କେମିତି କରିବା। ଏକ ବ୍ରାଉଜରକୁ ଯିବା, ସେଠି ସର୍ଚ୍ଚ କରିବା ନବୀନ ମେଜିକ କାର୍ଡ଼। ଯେଉଁ ସାଇଟ୍ରେ ଖୋଲିଯିବ, ସେଠି ତଳକୁ ଯିବେ। ତଳକୁ ଗଲା ପରେ ଟର୍ମ ଆଣ୍ଡ କଣ୍ଡିସନରେ କ୍ଲିକ୍ କରିବେ। ତାପରେ ଆପଣ ଯେଉଁ ଅଣ୍ଡର ଗ୍ରାଜୁଏଟ୍ ବା ପୋଷ୍ଟ ଗ୍ରାଜୁଏଟ୍ ହେଇଥିବେ, ସେଇ ହିସାବରେ ଆପଣଙ୍କର ଯେଉଁ ସାମ୍ସ ଆପ୍ଲିକେସନର ଯେଉଁ ବାରକୋଡ଼ ନମ୍ବର ଥିବ, ସେ ନମ୍ବରଟା ପକାଇବେ। ମୁଁ ନମ୍ବରଟା ଦେଇଦେଉଛି। ମୁଁ ଯାହାର ଆପ୍ଲାଏ କରୁଛି ତା ନମ୍ବର ଦେଉଛି। ନମ୍ବର ଦେଲା ପରେ ଭେରିଫାଇ ମାଗୁଛି। ଭେରିଫାଇ ମାରିଲା ପରେ ତାପରେ ଆଧାର ନମ୍ବର ଦେଇତେ ପଡ଼ିବ। ମୁଁ ସେଇ ଛୁଆର ଆଧାର ନମ୍ବରଟି ଦେଇଦେଉଛି। ତାପରେ ଗେଟ୍ OTP ଉପରେ କ୍ଲିକ୍ କରିବା। ଗେଟ୍ OTP ଉପରେ କ୍ଲିକ୍ କଲା ପରେ ଗୋଟେ ଆଧାର ସହିତ ମୋବାଇଲ ନମ୍ବର ଲିଙ୍କ ଥିବା ମୋବାଇଲ କି OTP ଯିବ। OTPଟି ଆସିଗଲା। ଭେରିଫାଇ OTP ଉପରେ କ୍ଲିକ୍ କରୁଛି। ସେଇ ଛୁଆର ଟୋଟାଲ୍ ଡିଟେଲ୍ସ ବି ବାହାରିଗଲା। ତାପରେ ତଳକୁ ଯିବା। ଯଦି ଆପଣ ଫଟୋ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଅପଲୋଡ଼ ଫଟୋ ଉପରେ ବି କ୍ଲିକ୍ କରିକି ଅଲଗା ଫଟୋ ଲଗେଇ ପାରିବେ। ତାପରେ ମୋବାଇଲ ନମ୍ବର ଯେଉଁ ଅଛି, ତାକୁ ଭେରିଫାଇ ମାରିବେ। ମୋବାଇଲ ନମ୍ବରକୁ ଗୋଟେ OTP ଗଲା। 5 ଡିଜିଟ୍ ବାଲା। OTPଟା ପଳେଇ ଆଇଲା। OTPଟା ମୁଁ ଦେଇଦେଉଛି। ତାପରେ ଭେରିଫାଇ OTP ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ସକ୍ସେସ୍ ହେଇଗଲା। ତାପରେ ତଳକୁ ଯିବା। ତାପରେ ନିଜର ଆଡ୍ରେସ୍ ଭରାଯିବ। ଆପଣଙ୍କର ଯାହା ଆଡ୍ରେସ୍ ଥିବ, ତାହା ଭରିଦେବେ। ମୁଁ ଏହା ଭରି ଦେଉଛି। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରୁଛି। ତାପରେ ତଳକୁ ଆସିବେ। ଏଠି ଯାହା ଯାହା ହେଇଗଲା। ତାପରେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସ ଦେବେ। ବ୍ୟାଙ୍କ ଡିଟେଲ୍ସ ସଠିକ୍ ଭାବରେ ଦେବେ। ପ୍ରଥମେ ଆକାଉଣ୍ଟ ହୋଲ୍ଡର ନାମ, ଆକାଉଣ୍ଟର ଯାହା ନାମ ଥିବ ତା ଆକାଉଣ୍ଟ ନାଁ ଦେବେ। ତାପରେ ଆପଣଙ୍କର ଯେଉଁ କେଉଁ ବ୍ୟାଙ୍କ, ସେ ବ୍ୟାଙ୍କର IFSC code ଦେବେ। ମୁଁ ଯାହାର କରୁଛି ତା IFSC କୋଡ଼୍ଟା ଦେଇଦେଉଛି। ତାପରେ ଭେରିଫାଇ ଉପରେ କ୍ଲିକ୍ କରୁଛି। ତ ଅଟୋମେଟିକ୍ ଦେଖେଇଦେଲା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ। ତାପରେ କେଉଁଠି ବ୍ରାଞ୍ଚ ଥିବ ଦେଖିବେ। ଦେଖିବେ, ଟିକେ ସାଇଟ୍ଟା ସ୍ଲୋ ହେଉଥିବ, ତେଣୁ ଅଲଗା ଅଲଗା ଚେଞ୍ଜ କରିକି ଥରେ ମାରିଦେବେ, ଫେର ଆଉ ଥରେ ସେଠିକି ପଳେଇ ଆସିବେ, ହେଇଯିବ। ମୁଁ ଅଲଗା ଚେଞ୍ଜ କରିଦେଲି, ଦେଖେଇଦେଲା। ତାପରେ ଫେର ସେ ମୂଳକୁ ପଳେଇବି। ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଦେଖ, ପୁରା ଦେଖେଇଦେଲା। ଆପଣଙ୍କର ଯେଉଁ ବ୍ରାଞ୍ଚ ହେଇଥିବ, ତା ବ୍ରାଞ୍ଚ ଦେଇଦେବେ। ତାପରେ ସେପଟେ ଆକାଉଣ୍ଟ ନମ୍ବରଟା ଭରିବେ। ଆକାଉଣ୍ଟ ନମ୍ବରଟା ଭରି ସାରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ।
ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଏଠି ଆପଣଙ୍କର କ'ଣ ଆପଣ ଖେଳନ୍ତି, ଇଏ କରନ୍ତି, ତା ଯାହା ଇଣ୍ଟରେଷ୍ଟ ଥିବ ତାହା କ୍ଲିକ୍ କରିଦେବେ। ଆପଣ ଗୀତ ଗାଉଥିବେ କି କ୍ରିକେଟ୍ କ'ଣ ଥିବ ଭରିଦେବେ। ଏଠି ଆପଣ ସଜେସନ୍ ଗୋଟେ ଦେବେ, କ'ଣ ଆପଣ କରିବେ ତା ଏଠି ଲେଖିଦେବେ, ଆପଣଙ୍କର ଯେଉଁଟା ଇଣ୍ଟରେଷ୍ଟ। ମୁଁ ସେ ଛୁଆକୁ ପଚାରିକି ଯାହା ଯାହା ତା ପକାଇ ଦେଉଛି। ତାପରେ ଆପଣଙ୍କର କ'ଣ କ'ଣ ବ୍ୟବହାର ହେବ ନବୀନ କାର୍ଡ଼, ସେ ଉପରେ ଟିକେ ଲେଖିଦେବେ। ତାପରେ ଏଠି ତଳେ ପାସୱାର୍ଡ଼ ଆପଣ କ୍ରିଏଟ୍ କରିବେ। ଏଠି ଛୁଆର ପାସୱାର୍ଡ଼ କ୍ରିଏଟ୍ କରିଦେଉଛି। ପୁରା ତଳକୁ ଯିବା। ତଳକୁ ଗଲା ପରେ ସେଭ୍ ଆଣ୍ଡ ପ୍ରିଭ୍ୟୁ ଉପରେ କ୍ଲିକ୍ କରିବା। ତାପରେ ଏଠି ଭଲ ଭାବରେ ଚେକିଂ କରିଦେବେ, ଆପଣ କୌଣସି ଭୁଲ ଅଛି କି ଠିକ୍ ଅଛି। ଯଦି ଭୁଲ ଥିବ ତାହେଲେ ଠିକ୍ କରିବେ, ନହେଲେ କନଫର୍ମ ଉପରେ କ୍ଲିକ୍ କରିବେ। କନଫର୍ମ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ କିଛି ସମୟ ଲୋଡ଼୍ ନେଲା ପରେ ସକ୍ସେସଫୁଲ୍ ହେଇଗଲା। ଦେଖିପାରୁଥିବେ, ଏହିପରି ଭାବରେ ଆପଣ ବି କରିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ କରିବେ ଏବଂ ଏଇ ଜିନିଷଟିକୁ ଆପଣ ପ୍ରିଣ୍ଟ କରିକି ଦେଇପାରିବେ।